ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ସ୍ଥିତ ରାଜୀବ ଗାନ୍ଧୀ ଷ୍ଟାଡିୟମର ବିକାଶ ପାଇଁ ଅଣ୍ଟା ଭିଡ଼ିଲେ ନବନିର୍ବାଚିତ ବିଧାୟକ ଆକାଶ ଦାସନାୟକ। ଶ୍ରୀ ଦାସନାୟକ ବୁଧବାର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ପହଞ୍ଚିଥିଲେ। ଏଥିସହିତ ଷ୍ଟାଡିୟମ ପରିସର ବୁଲି ତଦାରଖ କରିବା ସହ ଖେଳିଲା ବେଳେ ଦେଖାଯାଉଥିବା ସମସ୍ୟା ସମ୍ପର୍କରେ କ୍ରୀଡ଼ାବିତଙ୍କ ସହିତ ଆଲୋଚନା କରିଥିଲେ। ବିଧାୟକଙ୍କ ଗସ୍ତ ସମୟରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଫକୀରମୋହନ ଟୁଡୁ, ସ୍ଥାନୀୟ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ପ୍ରକାଶଯୋଗ୍ୟ, ବ୍ୟାସନଗର ସହରସ୍ଥିତ ରାଜୀବ ଗାନ୍ଧୀ ଷ୍ଟାଡିୟମଟି 14 ଏକର ଜମି ଉପରେ ଅବସ୍ଥାପିତ। ତେବେ ଏହି ଷ୍ଟାଡିୟମ ମଧ୍ୟରେ ଏବେ ଅନେକ ସମସ୍ୟା ଦେଖିବାକୁ ମିଳୁଛି। ବିଶେଷ ଭାବରେ ଏହି ଷ୍ଟାଡିୟମର ରକ୍ଷଣାବେକ୍ଷଣ ଠିକ୍ ନ ହେବା ଫଳରେ ଅନେକ ଘର ଭାଙ୍ଗିଯିବା ସହିତ ପୁରା ଷ୍ଟାଡିୟମ ପରିସରରେ ଜଙ୍ଗଲ ସୃଷ୍ଟି ହୋଇଛି, ଯାହାକୁ ଦେଖି ସ୍ଥାନୀୟ କ୍ରୀଡ଼ାବିତମାନେ ଗତ କିଛିଦିନ ତଳେ ଷ୍ଟାଡିୟମ ସମ୍ମୁଖରେ ଧାରଣା ଦେବା ସହ ନିଜର ଦାବି ଜଣାଇବା ପାଇଁ ଦୌଡ଼ି ଦୌଡ଼ି ରାଜଧାନୀ ପର୍ଯ୍ୟନ୍ତ ଯାଇଥିଲେ। ଏହି ଷ୍ଟାଡିୟମର ବିକାଶ ପାଇଁ କ୍ରୀଡ଼ା ସଚିବ କ୍ରୀଡ଼ାବିତମାନଙ୍କ ସହିତ ନିର୍ବାଚନ ପୂର୍ବରୁ ଆଲୋଚନା କରିଥିଲେ। ଏଥିସହିତ ଷ୍ଟାଡିୟମର ବିକାଶ ପାଇଁ 26 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର ପାଇଁ ଘୋଷଣା କରିଥିଲେ। ମାତ୍ର ଏହି ଘୋଷଣାକୁ 3 ମାସ ବିତି ଯାଇଥିଲେ ବି କୌଣସି କାର୍ଯ୍ୟ ଅଦ୍ୟାବଧି ଆରମ୍ଭ ହୋଇନାହିଁ। ଏହି ଷ୍ଟାଡିୟମକୁ ପ୍ରତ୍ୟେକ ଦିନ ସୁକିନ୍ଦା, ଦାନଗଦି, ବ୍ୟାସନଗର ଅଞ୍ଚଳ ଅନେକ କ୍ରୀଡ଼ାବିତ୍ ଖେଳିବାକୁ ଆସିଥାନ୍ତି। ସେପଟେ ଷ୍ଟାଡିୟମ ମଧ୍ୟରେ 12ଟି ଖେଳ ଯଥା football, cricket, kabaddi, volleyball, javelin throw, running track ସହିତ କ୍ରୀଡ଼ାବିତ୍ମାନେ ରହିକି ପ୍ରଶିକ୍ଷଣ ନେବା ପାଇଁ ହଷ୍ଟେଲର ବ୍ୟବସ୍ଥା କରିବା ପାଇଁ ବରିଷ୍ଠ କ୍ରୀଡ଼ାବିତ୍ ବଜ୍ରବାହୁ ସାମନ୍ତ କେଶରୀ ସାମଲ ଦାବି କରିଛନ୍ତି। ଏହି ଦାବିକୁ ଦୃଷ୍ଟିରେ ରଖି ବିଧାୟକ ଆକାଶ ଦାସନାୟକ ଷ୍ଟାଡିୟମକୁ ଆସିଥିବାରୁ ସମସ୍ତଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି।
ଷ୍ଟାଡିୟମ ପରିଦର୍ଶନରେ ଆସିଥିଲି ଏବଂ ଇଏ ବ୍ୟାସନଗର ସହରର ଇତିହାସ ହେଉଛି ଇଏ ଗୋଟେ କ୍ରୀଡ଼ାବିତମାନଙ୍କ ପାଇଁ ଗୋଟେ ମାନେ ଏତେ କ୍ରୀଡ଼ାବିତ ବାହାରିଛନ୍ତି ବିଗତ ଦିନରେ ଏବଂ ରାଜ୍ୟରେ ଦେଶରେ ନାଁ କରିଛନ୍ତି। ଏବଂ ବର୍ତ୍ତମାନ ସମୟ ଆସିଛି ବ୍ୟାସନଗର ଷ୍ଟାଡିୟମର ସମ୍ପୂର୍ଣ୍ଣ ଭାବରେ ଉନ୍ନତିକରଣ କରାଯିବାର ଏବଂ ଆଗାମୀ ଦିନରେ କିଭଳି ଭାବରେ ଯାହା ଯାହା ସମସ୍ୟା ଅଛି, ମୁଁ ବୁଲି ଦେଖୁଛି ଅନେକ ଗୁଡ଼ିଏ ସମସ୍ୟା ରହିଛି, ଏବେ ମଧ୍ୟ ଅନେକ ଗୁଡ଼ିଏ ସମସ୍ୟା ରହିଛି, କିଭଳି ଭାବରେ ସେ ସମସ୍ୟାର ସମାଧାନ ହୋଇପାରିବ ଏବଂ ଏଠାରୁ ଆହୁରି ଭଲ କ୍ରୀଡ଼ାବିତମାନେ ବାହାରିବେ। କେବଳ ବ୍ୟାସନଗର ସହର ନୁହେଁ, ବ୍ୟାସନଗର ଷ୍ଟାଡିୟମ ଉପରେ ବୃହତ କଳିଙ୍ଗନଗର ଯାହାକୁ ଆମେ କହୁଛନ୍ତି, ଅନେକ ଗୁଡ଼ିଏ ଷ୍ଟିଲ୍ ପ୍ଲାଣ୍ଟ ଗଢ଼ି ଉଠିଛି, ସେମାନେ ମଧ୍ୟ ଏହା ଉପରେ ନିର୍ଭରଶୀଳ ଅଛନ୍ତି। ତେଣୁ ଆଗାମୀ ଦିନରେ ଇଏ ଗୋଟେ ରାଜ୍ୟର ଗୋଟେ ଶ୍ରେଷ୍ଠତମ ଷ୍ଟାଡିୟମ ଭାବରେ କିଭଳି ଭାବରେ ଆମେ ଗଢ଼ି ତୋଳିବୁ, ସେ ଦିଗରେ ଆମେ ଦୃଷ୍ଟି। ପଡ଼ିଆର ସମସ୍ୟା ରହିଛି ଏଠାରେ, ଷ୍ଟାଡିୟମରେ ଆମର ଭଲ ବାଉଣ୍ଡ୍ରିର ସମସ୍ୟା ରହିଛି, ଇଲେକ୍ଟ୍ରିସିଟିର ସମସ୍ୟା ରହିଛି। ଇଣ୍ଡୋର ଷ୍ଟାଡିୟମଟି ହେଇଛି, ଇଣ୍ଡୋର ଷ୍ଟାଡିୟମଟି କିଭଳି ଭାବରେ ଅଧିକ କ୍ରିୟାଶୀଳ ହୋଇପାରିବ ସେ ଦିଗରେ ମଧ୍ୟ ଆମେ ଦୃଷ୍ଟି ଦେଉଛୁ। ତା ସହିତ କୋଚ୍ କିଭଳି ଭାବରେ ବିଭିନ୍ନ ଖେଳ ପାଇଁ କୋଚ୍ ମାନେ ରହିପାରିବେ, ଟ୍ରେନିଂ ଦେଇପାରିବେ, ସେ ଦିଗରେ ମଧ୍ୟ ଦୃଷ୍ଟି ଦେବୁ।
ବ୍ୟାସନଗରରୁ ରେଣୁବାଳା ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।